ପ୍ରଦାନ କରି ମତ ରଖିବେ।
ଆଜି ବହୁତ ସୌଭାଗ୍ୟର ଦିନ, ଯେହେତୁ ଆମର ରାୟଗଡ଼ା ଚଇତି ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମ ଆଜିଠୁ ଷ୍ଟାର୍ଟ ହେଲା। ଗୁଡ଼ାରୀ ବ୍ଲକରେ ଆମର ଚଇତି କାର୍ଯ୍ୟକ୍ରମ ଆମେ ଆଜି ଶୁଭାରମ୍ଭ କଲୁ। ଆଉ କଳା ସଂସ୍କୃତି ପରମ୍ପରାକୁ ନେଇ ଆମେ ବଞ୍ଚିଛେ। ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳର ଜନସାଧାରଣ କଳା ସଂସ୍କୃତି ପରମ୍ପରାକୁ ନେଇ ସେମାନେ ଗର୍ବିତ। ଆଉ ସେ କଳାକୁ କିଭଳି ଭାବରେ ଆମେ ଆହୁରି ସୁଦୂର ପ୍ରସାରୀ କରିବା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ବିଭିନ୍ନ ଜିଲ୍ଲାରେ ତାଙ୍କର ମହୋତ୍ସବ ସବୁ ପାଳନ ହେଉଛି, ଯେମିତି ରାୟଗଡ଼ାରେ ଆମର ଚଇତି ମହୋତ୍ସବ। ଏଠି ବହୁତ ପ୍ରକାର ଷ୍ଟଲ୍ ମାନେ ବୁଲି ଦେଖିଥିଲୁ। ବିଭିନ୍ନ ପ୍ରକାର ଯାହା ସବୁ ଆଇଟମ୍ କରିଥିଲେ, ଯାହା ସବୁ ମିଶନ ଶକ୍ତି ଗ୍ରୁପ୍ ଦ୍ୱାରା ବା NAC ଦ୍ୱାରା ଯେଉଁ ସାରର ମାନେ ଯେଉଁ ତିଆରି ଚାଲିଛି, ସେଥିର ବିକ୍ରି ବଟା କିଭଳି ଭାବରେ ହେଉଛି, ସବୁ NACର ମହିଳାମାନେ, ମାଆମାନେ ସେସବୁ କରୁଛନ୍ତି। ମୁଁ ଦେଖି ବହୁତ ଖୁସି ହେଲି। ଯାହା ହଉ, ଗୋଟେ ଲୋକ ଜାଣିଲେ ଯେ ଏସବୁ ଜିନିଷ ହେବା ଦ୍ୱାରା ଆମର କିଭଳି ଭାବରେ ଉପକାର ହେଉଛି, କିଭଳି ଭାବରେ ଆମର ପରିବେଶକୁ ସୁରକ୍ଷିତ ଆମେ ରଖିପାରୁଛୁ। ଆଜି ଆମର ଜିଲ୍ଲା ପ୍ରଶାସନ ବା ଗୁଡ଼ାରୀ ବ୍ଲକର ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି NACର ପ୍ରଶାସନ ସମସ୍ତେ ଆଜି ମିଶି ବହୁତ ଆଡ଼ମ୍ବର ସହକାରେ ଯେଉଁ କାର୍ଯ୍ୟକ୍ରମକୁ ଆମେ ପାଳନ କରିଛୁ। ଏଠି ଆପଣମାନେ ଦେଖୁଥିବେ, ଲୋକଙ୍କର ଗହଳି ଚାଲିଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେବ। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା, ମେନ୍ ଉଦ୍ଦେଶ୍ୟ ହେଲା ଲୋକକଳା କିଭଳି ବଞ୍ଚେଇ ରଖିବା, ଆମର କଳା ସଂସ୍କୃତି ପରମ୍ପରାକୁ କିଭଳି ଭାବରେ ଉଜ୍ଜୀବିତ କରିବା, କିଭଳି ଆମେ ଲୋକଲୋଚନକୁ ଆଣିବା, ଯେଉଁ ପ୍ରତିଭା ଲୋକଙ୍କ ଭିତରେ ଅଛି ସେ ପ୍ରତିଭାକୁ କିଭଳି ଆଉ ଥରେ ଲୋକଲୋଚନକୁ ଆଣିବା, ସେ ବଣର ମଲ୍ଲି ବଣରେ ଫୁଟି ଯେମିତି ମଉଳି ନଯାଏ, ସେଭଳି ଆମେ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଏ ସୁଯୋଗକୁ ଆମେ ହାତଛଡ଼ା କରିବା କଥା ନୁହେଁ। ଆଉ ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟର ସବୁ କଳା ସଂସ୍କୃତି ବି ଆସିବ, ଆମ ରାଜ୍ୟରେ ପ୍ରଦର୍ଶନ କରିବେ। ଆମର ଏଠି ଆଦିବାସୀ ଭାଇମାନେ ଯେଉଁ ସଂସ୍କୃତି କଳା ପରମ୍ପରାକୁ ନେଇ ବଞ୍ଚନ୍ତି, ସେଟାକୁ ସେମାନେ ପରିଦର୍ଶନ କରିବେ। ତେଣୁ ଆଜି ବହୁତ ଖୁସି ଲାଗିଲା। ସମସ୍ତେ ଯେହେତୁ ଆମର ଏଠି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଆମର NAC chairman ଅଛନ୍ତି, ଆମର ବିଜେଡ଼ିର ବହୁତ କର୍ମୀ ଅଛନ୍ତି, ଜିଲ୍ଲା ପରିଷଦ ସବୁ ଅଛନ୍ତି, ଆମ ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ତି। ସମସ୍ତଙ୍କର ଗୋଟେ ଉଦ୍ୟମରେ ଆଜି ଗୁଡ଼ାରୀ ମହୋତ୍ସବ ସଫଳ ହୋଇପାରିଛି। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଜନସାଧାରଣଙ୍କୁ, ସମସ୍ତଙ୍କୁ, ବ୍ଲକ ପ୍ରଶାସନକୁ, NACର ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ନମସ୍କାର।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ତ
ପରିଚୟ ପ୍ରଦାନ କରି ମତ ରଖିବେ।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିଶା ଦାସ, ଗୁଡ଼ାରୀ ବ୍ଲକ। ଆମର ଆଜି ଚଳିତ ବର୍ଷ ଚଇତି ପ୍ରୋଗ୍ରାମ ଆମର ପୌର ବ୍ଲକ ପ୍ରଶାସନ ମିଳିତ ଉଦ୍ୟମ ଦ୍ୱାରା ଆୟୋଜନ ହୋଇଥିଲା। ଏହା ମାଧ୍ୟମରେ ଆମେ ଲୋକାୟତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଥିଲୁ। ତା ସହିତ ଯଥା ସମ୍ମାନରେ ତାଙ୍କୁ ସମ୍ମାନିତ କରି ଏହାର ବ୍ୟାପକ ପ୍ରଚାର ପ୍ରସାର ଚଲାଇବାକୁ ଚେଷ୍ଟା କରିଥିଲୁ।
ଧନ୍ୟବାଦ।
ଧନ୍ୟବାଦ।